ପ୍ରାଇଭେଟ୍ ହୋମିଓପାଥିକ୍ ପ୍ରାକ୍ଟିସନର ଆସୋସିଏସନର ଦ୍ବାଦଶ ସମ୍ମିଳନୀ ଆୟୋଜିତ ହୋଇଛି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପ ସମ୍ମିଳନୀ କକ୍ଷରେ ସଂଘର ସଭାପତି ଡକ୍ଟର ନେତ୍ରାନନ୍ଦ ଭୋଇଙ୍କ ସଭାପତିତ୍ୱରେ ଦ୍ବାଦଶ ବାର୍ଷିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିସହିତ ସର୍ବପୁରାତନ ହୋମିଓପାଥିକ୍ ଚିକିତ୍ସାର ଡାକ୍ତର ଯିଏ ଜନକ ରହିଛନ୍ତି ଡାକ୍ତର ହନିମାନଙ୍କ 271ତମ ଜନ୍ମ ଜୟନ୍ତୀ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିଲେ। ସେଭଳି ମୁଖ୍ୟ ବକ୍ତା ଭାବେ ଡକ୍ଟର ଅଭିନ୍ନଚନ୍ଦ୍ର ହୋମିଓପାଥିକ୍ କଲେଜ ଓ ଚିକିତ୍ସାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୁଧାଂଶୁ ଶେଖର ସିଂ ଏବଂ ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂ ପ୍ରମୁଖ ଯୋଗ ଦେଇଥିଲେ।
ଦାବି ମୁଖ୍ୟ ହେଉଛି ଆମେ ପୂର୍ବ ଭଳି ଯେମିତି ପ୍ରାକ୍ଟିସ୍ କରୁଥିଲୁ ସେମିତି ପ୍ରାକ୍ଟିସ୍ କରିବୁ। ସେଇଟାକୁ ସେ ବନ୍ଦ କରିଦେଇଛନ୍ତି। ବିଗତ ସରକାର 2014 ମସିହାରେ ବନ୍ଦ କରିଦେଇ ସେଇଟାକୁ ଆମକୁ ଅନୁମତି ପୁଣି ଦିଆଯାଉ। ଆମର ଦରମା ନାହିଁ କି ଭତ୍ତା ନାହିଁ କି କୌଣସି ଅର୍ଥନୈତିକ ମଧ୍ୟ ସରକାର ଉପରେ ନ୍ୟସ୍ତ ନାହିଁ, ବରଂ ଉପକାର ହେଉଥିଲା ଗୁଡ଼ିଏ ରୋଗୀ ଭଲ କରୁଛୁ।